ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲା ପରେ ନିଜ ଗାଁକୁ ଫେରିଛନ୍ତି କମଳା। ସମ୍ବର୍ଦ୍ଧନାର ସୁଅ ଛୁଟିବାରେ ଲାଗିଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ରହିଥିଲା ତାଙ୍କର ଜର୍ଣ୍ଣି କୋରାପୁଟରୁ ଦିଲ୍ଲୀ, କ'ଣ କହୁଛନ୍ତି କମଳା। କମଳା ବା କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତମେ କଳା ଜିରା ଧାନକୁ ନେଇକରି ଆଜି ବର୍ତ୍ତମାନ ଏବେ ପ୍ରମାଣ ସରକାର ଦେଇଛନ୍ତି ଯେ ଏତେ ସୁନ୍ଦର ପୁରସ୍କାରଟି ହାତରେ ପାଇଲ। ଏ ପୁରସ୍କାରଟା ପାଇଲା ପରେ କେମିତି ଲାଗୁଛି, କ'ଣ କହିବ ମା? ଏଇଟାକୁ ନେଇକି କାହାକୁ କାହାକୁ ଭେଟିଲ, କେମିତି ତମେ ଯାଇଥିଲ?
ଉଡ଼ାଜାହାଜ ଗାଲି ନିଆ ସେନ୍ତାରି ଗାଲି ସେନ୍ତାରି ଆଇଲି ବସଲି ଆରି କାଇ କରିବି ତା ମନ୍ତ୍ରୀ ମାନେ ତିନିଟା ଆସି ରୋ ମନ୍ତ୍ରୀ ମାନର ପଦ୍ମଶ୍ରୀ ପାଇଲି ଆରି ଆଇଲି ନା।
ଏ ମା, ତୋର ପାତ୍ରପୁଟ ଗାଁ, ତୁଇ ଦିଲ୍ଲୀ ବାଟେ ଗଲୁ, କେମିତି ଲାଗିଲା ତୋତେ ସେ ବାଟେ? ଆଗରୁ କେବେ ଯାଇଥିଲୁ କି? ଆଗରୁ କୋନ କୋନ ବାଟେ ଯାଇଥିଲୁ ମା?
ଆଗେ ଯାଇ ନାଇଁ, ତୁ ଗୋଟେ ଥର ଯାଇ ଆଫ୍ରିକା ଯାଇ ସେଟା ଏକା ରିଲି ଆରି ଏବେ ଗାଲି, ଏବେ ଦିଲ୍ଲୀ ଗାଲି, ଆଗ ତୁ ଆଫ୍ରିକା ଗାଲି, ଆମେରିକା।
କେମିତି ଲାଗୁଛି ପୁରସ୍କାର ପାଇଲା ପରେ?
ଭଲ ଲାଗଲା, ମୋକେ ଶ୍ରଦ୍ଧା ଲାଗଲା। ଏବେ ସେ ଆଗତୁ ନା ପାଇରି ଲେକିନ ମୋର ଜୀବନ ମୁରମୁରା ଲାଗତେ ରହିଲା। ଏବେ ସବୁ ଲୋକ ସୁନା ଜୁନିରେ ଏବେ ଦେଶ ପୂର୍ତ୍ତିକି ବୋଇଲା ଫରା ସବୁ ନାମ କାମ ଭଲ ଲାଗିନି ମୋର ଜୀବନ ଖାନା ସୁସ୍ଥ ଲାଗଲା ଆର୍ ଶ୍ରଦ୍ଧା ଲାଗଲା।
ତୁଇ ଯୋଜନା ବୋର୍ଡ଼ର ସଦସ୍ୟ ଅଛୁ, ଏ ବାଟେ ତୋତେ ପଦ୍ମଶ୍ରୀ ପୁରସ୍କାର ମିଳିଲା, ଏବେ ତୋର କାମଧାମକୁ କେମିତି କରିବୁ ମା?
ମୋର କାମ ଧାମ ମିଶା ସେମିତି କରିବି ଏକା। ଏବେ ଦାନ ସେମିତି କଲି, ଆଗ ତ ସେମିତି କରତେ ସେମିତି ଏକା ସଙ୍ଗା ଡଙ୍ଗା କରି ଶୁଖା ଫାକା କରି ସେ କଲା ଜିରା ଧାନ, ହଳଦୀ ସୁଡ଼ି ଧାନ, ଲିମା ସୁଡ଼ି, ଆସାମ ସୁଡ଼ି ସବୁ ଜମାଇ କରି କରିବି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କ ଠାରୁ, ଯେଉଁ ଧାନକୁ ନେଇକି ସେ ଗବେଷଣା କରିଥିଲେ, ରଖିଥିଲେ, ତାକୁ ନେଇକି ଆଜି ସାରା ବିଶ୍ୱରେ ତା'ର ବାଣ୍ଟିଛନ୍ତି ଏବଂ ଯାହା ବିଶ୍ୱରେ ଦେଖିବାକୁ ମିଳୁଛି ସେ ଧାନର ପରିଚୟ ମଧ୍ୟ ସାଉଁଟିଛନ୍ତି। କିନ୍ତୁ ତାଙ୍କୁ ଯାହାକି ଆଦିବାସୀ ଅଞ୍ଚଳରୁ ଦିଲ୍ଲୀରେ ପହଞ୍ଚାଇବା ଆଉ ଯେଉଁଥିପାଇଁ ସେ ଆଜି ସମ୍ମାନ ପାଇଛନ୍ତି, ତାଙ୍କ ସହିତ ଆମ ସହିତ ଅଛନ୍ତି ସ୍ୱାମୀନାଥନ ବିଭାଗର ଅଧିକାରୀ, ତାଙ୍କ ସହିତ ଆମେ କଥା ହେବା। କମଳା ପୂଜାରୀକୁ ନେଇକରି ଯେତେ ଗୁଡ଼ିଏ ସବୁ ଆପଣ କରିଥିଲେ, ଅନୁସନ୍ଧାନ କରିଥିଲେ, ବର୍ତ୍ତମାନ ନେଇକରି ଗଲେ, କିଭଳି ଦେଖୁଛନ୍ତି ଏଭଳି ମହିଳା କୋରାପୁଟ ଜିଲ୍ଲା?
ନିଶ୍ଚିତ ଭାବରେ ସେ ଜଣେ ମହିୟସୀ ମହିଳା, ଯିଏକି ଖାଲି କୋରାପୁଟ ଅଞ୍ଚଳ ନୁହଁ, ସମଗ୍ର ଓଡ଼ିଶା ପାଇଁ ଗର୍ବ। ଆଉ କୋରାପୁଟ ଅଞ୍ଚଳରେ ଯେଉଁ ବୁଡ଼ି ଯାଉଥିବା ଧାନ କିସମକୁ ସଂଗ୍ରହ କରିକି ରଖିବା, ସେ ଏଇଟା ହେଉଛି ଛୋଟିଆ କାମ ନୁହଁ, ଯାହାକି ବୈଜ୍ଞାନିକମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ, ତାଙ୍କ ଦୃଷ୍ଟିରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଏଇଟା ବଡ଼ କାମ, ଯେଉଁଥିପାଇଁ କି ତାଙ୍କୁ ଏପରି ଏକ ସମ୍ମାନ ମିଳିଛି ଏବଂ ସେପରି ଏକ ସମ୍ମାନର ସେ ଅଧିକାରୀ ହୋଇପାରିଛନ୍ତି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ କମଳା ପୂଜାରୀଙ୍କର ଏହି ଅଭିଯାନରେ ଅନେକଙ୍କର ହାତ ରହିଛି, କିନ୍ତୁ ଫେରିଲା ପରେ ଯାହା କିଛି ଦେଖିବାକୁ ମିଳୁଛି, ଗାଁ ଲୋକଙ୍କର ସୁଅ ମଧ୍ୟ ଛୁଟିଛି ଏବଂ ତାଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଦେବାରେ ଯାଇଛନ୍ତି। ଗାଁ ଲୋକ ବି ଅଛନ୍ତି। ମା, ବର୍ତ୍ତମାନ କମଳା ପୂଜାରୀ ତମ ଗାଁର ଆଜି ଦିଲ୍ଲୀରେ ଯାଇ ପଦ୍ମଶ୍ରୀ ପୁରସ୍କାର ପାଇଲେ, ଆଗରୁ ମଧ୍ୟ ପୁରସ୍କାର ପାଇଥିଲେ, କେମିତି ଲାଗୁଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
କମଳାଙ୍କ ପରି ତମେ ସେମିତି କରିବ?
ହଁ, ଚେଷ୍ଟା କରିବୁ ସେମିତି ହେବୁ।
କେତେ ଲୋକ ଗାଁରୁ ଆସିଛ, କ'ଣ କହିବ?
ଆମେ ଆସିଛୁ ଗୋଟେ 10-12 ଜଣ। କମଳା ନେବା ପାଇଁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, କମଳା ପୂଜାରୀଙ୍କର ଏହି ଅଭିଯାନରେ ଅନେକ କଥା ସାଉଁଟି ରଖିଛନ୍ତି ଏବଂ ଖୁସିର ଲହରୀ ମଧ୍ୟ ଖେଳିବାରେ ଲାଗିଛି କୋରାପୁଟ ଜିଲ୍ଲା ପାଇଁ ଏବଂ କମଳାଙ୍କ ପାଇଁ। ନିହାତି ରୂପେ କମଳାଙ୍କ ଏହି ପ୍ରେରଣା ଏହି ଜିଲ୍ଲାରେ ଅନେକ ଅଞ୍ଚଳରେ ଏହାର ଛବି ଛାଡ଼ିବ ଏବଂ ୟାଙ୍କଠାରୁ ଶିଖି ଆଗକୁ ମଧ୍ୟ ସେମାନେ ବଢ଼ିବେ ଏବଂ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।